ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ଆସିଛି 13ଟି ଏନ୍ଡିଆର୍ଏଫ୍ ଟିମ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3ଟି ଟିମ୍ ମୁତୟନ ହେବେ। ସେହିପରି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ନୟାଗଡ଼ରେ 2ଟି ଲେଖାଏଁ ଟିମ୍ ମୁତୟନ ହେବେ। ବାଲେଶ୍ୱର ଏବଂ ମାଲକାନଗିରିରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯିବ। ଆଜି ରାତି ସୁଦ୍ଧା ଏହିସବୁ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯିବେ। ଏହା ସହିତ ଅତିରିକ୍ତ ଟିମ୍ ଭାବରେ ମୁଣ୍ଡଳିରେ 4ଟି ଟିମ୍କୁ ରଖାଯାଇଛି। ସେପରି ଆନ୍ଧ୍ରପ୍ରଦେଶରେ 5ଟି ଟିମ୍କୁ ପଠାଯାଉଛି। ବିଶାଖାପାଟଣାରେ ସର୍ବାଧିକ 3ଟି ଟିମ୍ ମୁତୟନ ହେବେ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ଆସିଛି 13ଟି ଏନ୍ଡିଆର୍ଏଫ୍ ଟିମ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3ଟି ଟିମ୍ ମୁତୟନ ହେବେ। ସେପରି ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼ରେ 2ଟି ଲେଖାଏଁ ଟିମ୍ ମୁତୟନ ହେବେ। ବାଲେଶ୍ୱର, ମାଲକାନଗିରିରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯିବ। ଆଜି ରାତି ସୁଦ୍ଧା ଏହିସବୁ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେବେ। ଏହା ସହିତ ଅତିରିକ୍ତ ଟିମ୍ ଭାବରେ ମୁଣ୍ଡଳିରେ 4ଟି ଟିମ୍କୁ ରଖାଯାଇଛି। ସେପରି ଆନ୍ଧ୍ରପ୍ରଦେଶ ପାଇଁ 5ଟି ଟିମ୍କୁ ପଠାଯାଇଛି। ବିଶାଖାପାଟଣାରେ ସର୍ବାଧିକ 3ଟି ଟିମ୍ ମୁତୟନ କରାଯିବେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।